ଶ୍ରଦ୍ଧା, ଆଉ କେତେ ସମୟ ଲାଗିବ?
ଅପା, ଆଉ ଖୁବ୍ ବେଶୀରେ ମୋତେ 8 କି 10 ମିନିଟ୍ ଲାଗିବ।
ଆରେ, 10 ମିନିଟ୍ ବହୁତ ସମୟ। ଅଲରେଡ଼ି ସମସ୍ତେ ଡାଇନିଂରେ ଖାଇବାକୁ ବସି ସାରିଲେଣି। ଖାଇବା କାହିଁକି ଡେରି ହେଉଛି ବୋଲି ଚିଲେଇବେ।
ଶ୍ରଦ୍ଧାର ଏତେ ସମୟ କାହିଁକି ଲାଗୁଛି? ମୁଁ ସେ ଗାଜର ହାଲୁଆରେ ଗୋଡ଼ି ମିଶେଇଛି ବୋଲି ସିଏ ଆଉ ଜାଣିଦେଲା ନା କ'ଣ? ଯଦି ବି ଜାଣିଥାଏ, ସିଏ ଆଉ କ'ଣଟା କରିବ? ସେ ଗାଜର ହାଲୁଆରୁ ଗୋଡ଼ି ବାଛୁ ବାଛୁ ସନ୍ଧ୍ୟା ହେଇଯିବ।
ନାଇଁ ଅପା, ଥାଉ, ସେସବୁ କରନ୍ତୁନି।
ଆରେ, ତାହେଲେ ଏସବୁ ତୁ କରିବୁ କେମିତି?
ଅପା, ମୁଁ ଭାବୁଛି ଗାଜରକୁ ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିଦେବା, ତାହେଲେ ସେଇଟା ଆହୁରି ଜଲ୍ଦି ହେଇଯିବ। ଅପା, ଗାଜର ହେଇଗଲାଣି।
ଶ୍ରଦ୍ଧା, ଆଉ କେତେ ସମୟ ଲାଗିବ?
ଅପା, ଆଉ ଖୁବ୍ ବେଶୀରେ ମୋତେ 8 କି 10 ମିନିଟ୍ ଲାଗିବ।
ଆରେ, 10 ମିନିଟ୍ ବହୁତ ସମୟ। ଅଲରେଡ଼ି ସମସ୍ତେ ଡାଇନିଂରେ ଖାଇବାକୁ ବସି ସାରିଲେଣି। ଖାଇବା କାହିଁକି ଡେରି ହେଉଛି ବୋଲି ଚିଲେଇବେ। ଶ୍ରଦ୍ଧା, ହଉ, ତୁ କରୁଥା, ମୁଁ ଦେଖେ ସେପଟେ ମୋତେ ସମ୍ଭାଳିବାକୁ ପଡ଼ିବ।
ଶ୍ରଦ୍ଧାର ଏତେ ସମୟ କାହିଁକି ଲାଗୁଛି? ମୁଁ ସେ ଗାଜର ହାଲୁଆରେ ଗୋଡ଼ି ମିଶେଇଛି ବୋଲି ସିଏ ଆଉ ଜାଣିଦେଲା ନା କ'ଣ? ଯଦି ବି ଜାଣିଥାଏ, ସିଏ ଆଉ କ'ଣଟା କରିବ? ସେ ଗାଜର ହାଲୁଆରୁ ଗୋଡ଼ି ବାଛୁ ବାଛୁ ସନ୍ଧ୍ୟା ହେଇଯିବ। କିନ୍ତୁ କବିତା ମଙ୍ଗରାଜ ଏ ପ୍ରୋବ୍ଲେମ୍ ସଲ୍ଭ କରିବାରେ ଶ୍ରଦ୍ଧାକୁ ସାହାଯ୍ୟ କରୁନାହାନ୍ତି ତ? ଶ୍ରଦ୍ଧା ଆଉ ଥରେ ଗାଜର ହାଲୁଆ ତିଆରି କରୁନି ତ? ନା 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 ନା, ଆଉ ଥରେ ଗାଜର ହାଲୁଆ ବନେଇବାର ପ୍ରଶ୍ନ ହିଁ ଉଠୁନି, କାହିଁକି ନା ସେଥିପାଇଁ ବହୁତ ଟାଇମ୍ ଲାଗିବ।
ଏବେ ଆସିଗଲା ଗରମ ଗରମ ପାମ୍ପଡ଼। ନିଅ ଭାଇ, ସମସ୍ତେ ଏବେ ପାମ୍ପଡ଼ ଖାଅ। କେହି କିଛି ପାଟି କରନି, ଚୁପଚାପ ପାମ୍ପଡ଼ ଖାଅ। କାହିଁକି ନା ଆଉ ରୋଷେଇ ସରିବା ପାଇଁ ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ। ଆଉ 5 ମିନିଟ୍ ପରେ ଆମ ଶ୍ରଦ୍ଧା ମ୍ୟାଡ଼ାମ୍ ସମସ୍ତଙ୍କ ପାଇଁ ଗରମା ଗରମ ଖାଇବା ନେଇକି ଆସିଯିବେ, ଆଉ ଆମେ ସମସ୍ତେ ମନ ଭରି ଖାଇବା।